ଭାରତୀୟ ବାୟୁସେନାର ବଳ ବଢ଼ାଇବାକୁ ଆସନ୍ତାକାଲି ପୁଣି ଆସୁଛି ଆଉ 3 ରାଫେଲ ଯୁଦ୍ଧ ବିମାନ। ସକାଳୁ ଉଡ଼ାଣ ଭରିବ ଫ୍ରାନ୍ସରୁ, ଅପରାହ୍ନରେ ଭାରତରେ କରିବ ଲ୍ୟାଣ୍ଡିଂ। ମୋଟ 36ଟିରୁ ଭାରତକୁ ଏଯାଏଁ ମିଳିଛି 5ଟି ରାଫେଲ। ଏଥର ବିନା ବାଣରେ ଦୀପାବଳି। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି ଫୁଟାଇବା ମନା। ବୈଷୟିକ ବିଶେଷଜ୍ଞ କମିଟିର ରିପୋର୍ଟ ଆଧାରରେ ରାଜ୍ୟ ତମାମ କଟକଣା ଜାରି କଲେ ଏସ୍ଆର୍ସି। ଉଲ୍ଲଂଘନ କଲେ ଦଣ୍ଡବିଧାନ। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ କିଏ ମାରିବ ବାଜି? କୋଭିଡ କଟକଣାରେ ଶାନ୍ତି ଶୃଙ୍ଖଳାରେ ସରିଲା ଉପନିର୍ବାଚନର ଭୋଟ। ମତଦାନ ହାର ପାଖାପାଖି 70%। ଇଭିଏମ୍ରେ ସିଲ୍ 15 ଯୋଦ୍ଧାଙ୍କ ଭାଗ୍ୟ, 10ରେ ଗଣତି। ନିରାଶ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତିର ଖବର। ଆର ବର୍ଷ ବି ହୋଇପାରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। କିଛି କ୍ୟାଲେଣ୍ଡରରେ ତିଥି ଏବଂ ତାରିଖ ପ୍ରକାଶନକୁ ନେଇ ବଢ଼ିଲା ବିଶ୍ୱାସ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ, ନୂଆ ପାଞ୍ଜି ଆସିଲେ ସ୍ପଷ୍ଟ ହେବ। କମୁଛି କରୋନା ପ୍ରକୋପ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଦେଶରେ କମୁଛି ମୃତ୍ୟୁହାର, କିନ୍ତୁ କିଛି ରାଜ୍ୟରେ ବଢ଼ୁଛି ସଂକ୍ରମଣ। ଏପଟେ ରାଜ୍ୟରେ 12କୁ ଖସିଲା ଦୈନିକ ମୃତ୍ୟୁ ସଂଖ୍ୟା, 1201 ନୂଆ ପଜିଟିଭ୍। ଅଭିନେତ୍ରୀ କଙ୍ଗନାଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଅଭିନେତା ସୁଶାନ୍ତ ମୃତ୍ୟୁ ମାମଲାରେ ଅଯଥାରେ ନାଁ ଯୋଡ଼ାଯାଇଥିବାର ଅଭିଯୋଗ ଆଣି ମାନହାନି ମାମଲା ଦାୟର କଲେ ବିଶିଷ୍ଟ ଗୀତିକାର ଅଖ୍ତର। ସେପଟେ କଙ୍ଗନା ଏବଂ ଭଉଣୀଙ୍କୁ ହାଜର ହେବା ପାଇଁ ମୁମ୍ବାଇ ପୋଲିସର ପୁଣି ନୋଟିସ୍। କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ ଭୋଟ ଦେଉଛି ଆମେରିକା। ଟ୍ରମ୍ପ ବାଇଡେନ୍ କଡ଼ା ଟକ୍କର। ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଉପରେ ନଜର। ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ପାଇଁ ଭାରତରେ ପୂଜାର୍ଚ୍ଚନା।